Hello my dear student, welcome to BBN Academy. ପିଲାମାନେ, ତମର BBN Academy ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତମର ସେଟ୍ ଏ ର ପିଲାମାନେ ଇଂଲିଶର ତମର ଅବଜେକ୍ଟିଭ ପେପର ଆନ୍ସର କି। ଠିକ୍ ଅଛି, ତ ଅବଜେକ୍ଟିଭ ପେପର ଯେଉଁ ଆନ୍ସର କି ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ଆନ୍ସର ତମେ ମ୍ୟାଚ୍ କରିନେବ, କ'ଣ ହେଲା ତମର ମୋତେ କମେଣ୍ଟ ଜଣେଇବ କେତେ ମାର୍କ ରହିଲା। ଠିକ୍ ଅଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତମର କହିଛି, "The poem All Thing Bright and Beautiful is included in." କେଉଁଠି ପିଲାମାନେ ଇନକ୍ଲୁଡେଡ଼ କରାହେଇଛି ତମର କେଉଁଠି? ହେମେନ୍ ଫର୍ ଚିଲଡ୍ରେନ୍ ପାଇଁ। ଠିକ୍ ଅଛି। What brightened up the sky? କେଉଁଟା ବ୍ରାଇଟେଣ୍ଡ ଅପ୍ କରିଥାଏ ପିଲାମାନେ? ଏଇଟା କରିଥାଏ ତମର the sunset and the morning. ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, Why did Lencho go out when the big drop of rain began to fall? କେଉଁଠି ପିଲାମାନେ? ଏଇଟା ହେଲା ତମର ଏ। କ'ଣ ନା ଏ ହେଇଗଲା ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଦେଖ, Who open Lencho second letter? କିଏ ଓପନ୍ କରିଥିଲା ପିଲାମାନେ ଲେଞ୍ଚୋର ସେକେଣ୍ଡ ଲେଟର? ତ ଏଇଟା କ'ଣ ହେବ ନା ବି, ତମର ପୋଷ୍ଟ ମାଷ୍ଟର। ଠିକ୍ ଅଛି, ତାପରେ ଦେଖ, Which of the following expression say that the girl song in the Reaper Solitary Reapers was full of sad music? ଠିକ୍ ଅଛି, ତ ତମର 5 ନମ୍ବର କ'ଣ ହେବ ପିଲାମାନେ? 5 ନମ୍ବର ହେଇଯିବ ସି। କ'ଣ ହେଇଯିବ? ସି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ, 6 ନମ୍ବରକୁ ଯିବା। In the Solitary Reapers William Wordsworth, ଠିକ୍ ଅଛି, ଡିସ୍ପାଇଟ୍ କ'ଣ ପିଲାମାନେ? ଏଇଟା ହେଇଯିବ ତୁମର ଡି। ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, 7 number, Why did Gandhiji requested his headmaster to exempt him from gymnastic? କେଉଁଥିପାଇଁ ପିଲାମାନେ ଏଇଟା? Because ଏ ହେଇଯିବ ସଠିକ୍ ଉତ୍ତର, because he wanted to be free to serve his father. ତାର ଫାଦରକୁ ସେବା କରିବାକୁ ସେ ଚାହୁଁଥିଲେ। ନେକ୍ସଟ ଦେଖିବା। ଦେଖ, ତମର 8 number, You should not lose heart. Who said this to Gandhiji? କିଏ କହିଥିଲା ପିଲାମାନେ? ଏଇଟା କହିଥିଲେ ସାଂସ୍କ୍ରିଟ ଟିଚର, ତାଙ୍କର ସାଂସ୍କ୍ରିଟ ଟିଚର କହିଥିଲେ। Which expression in the village song means the music of nature? କେଉଁଟା ପିଲାମାନେ? ମ୍ୟୁଜିକ୍ ଅଫ୍ ନେଚର ହେଲା ତୁମମାନଙ୍କର କ'ଣ ନା ମ୍ୟୁଜିକ୍ ଅଫ୍ ନେଚର କହିଲେ ପିଲାମାନେ ତୁମର ଦ ଫରେଷ୍ଟ ନୋଟ୍। ତାପରେ ଦେଖିବା, According to Sarojini Naidu, the bridal robe are. Bridal robe କ'ଣ ପିଲାମାନେ? ସିଲଭର ଆଣ୍ଡ ସାଫ୍ରନ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, The festival of North East India are based on agriculture and no celebration is complete without dash. Without କ'ଣ ପିଲାମାନେ? Without traditional music and dance. ଠିକ୍ ଅଛି, ଜାଣିଗଲ ସମସ୍ତେ। ତାପରେ ନେକ୍ସଟ ତୁମର ଦେଖିବା 12 ନମ୍ବରକୁ। ଦେଖ, The festival Chapchar Kut is observe in. କେଉଁଠି ଅବଜର୍ଭ କରାଯାଏ ପିଲାମାନେ? ମିଜୋରାମରେ। କେଉଁଠି? ମିଜୋରାମରେ। What makes marching over the hearth in the flower school? Flower school କ'ଣ ହେବ ପିଲାମାନେ? ଏଇଟା ହେଇଯିବ ସି, ତୁମର ଦ ମୋଏଷ୍ଟ ଇଷ୍ଟ ୱିଣ୍ଡ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 14 ନମ୍ବରକୁ ଯିବା। ଦେଖ, 14 ନମ୍ବର କ'ଣ କହିଛି? Who according to Rabindranath Tagore hastened in the wild ant? ଠିକ୍ ଅଛି, ତ ପିଲାମାନେ କ'ଣ ହେବାର ସଠିକ୍ ଉତ୍ତର? ବି। ବି ହେଇଯିବ ଧର ସଠିକ୍ ଉତ୍ତର। ତାପରେ ଦେଖିବା, What discharge high amount of smoke and ashes? କ'ଣ ପିଲାମାନେ? ଏଇଟା ଡିସଚାର୍ଜ ହେବ ତୁମର କ'ଣ? ଥର୍ମାଲ ପାୱାର ଷ୍ଟେସନ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, Designing equipment to trap pollutant before they escape into the atmosphere come under dash to control air pollution. ତ 16 ନମ୍ବର କ'ଣ ହେବ ପିଲାମାନେ? 16 ନମ୍ବର ହେଇଯିବ ସି। କ'ଣ ହେଇଯିବ? ସି। ତାପରେ 17 ନମ୍ବରକୁ ଦେଖିବା। ଦେଖ, 17 ନମ୍ବର କ'ଣ ହେବ ପିଲାମାନେ? 17 ନମ୍ବର ଦେଖ, Why did the brain feel insulted? କେଉଁଥିପାଇଁ? Because ତାକୁ ସ୍ପେସିମେନ୍ କୁହାହେଉଥିଲା। କେଉଁଠି ଅଛି ପିଲାମାନେ? Because people call him specimen. ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଦେଖ, 11 number, Vicky made his bike to his friend. ଠିକ୍ ଅଛି, ତ କ'ଣ ହେବ 18 ନମ୍ବର? 18 ନମ୍ବର ତୁମର ହେଇଯିବ ପିଲାମାନେ ସି। କ'ଣ ହେଇଯିବ? ସି। ନେକ୍ସଟ ଦେଖିବା, 19 ନମ୍ବର ଦେଖିବା। ଦେଖ, 19 ନମ୍ବର ତୁମର ହେଇଯିବ କଣ୍ଟିନ୍ୟୁ ଲର୍ଣ୍ଣିଂ। ଠିକ୍ ଅଛି, ସି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ, ତୁମେ 20 ନମ୍ବର କ'ଣ ହେବ ପିଲାମାନେ? 20 ନମ୍ବର ହେଇଯିବ ତୁମର ସ୍ମୋକିଂ। ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ତୁମର 21 ନମ୍ବର କ'ଣ ହେବ? 21 number, Where did writer grandfather discover the tiger cub? କେଉଁଠି ପିଲାମାନେ? ତୁମର 21 ନମ୍ବର ହେଇଯିବ ପିଲାମାନେ in the root of banyan tree କି ନାହିଁ? ନେକ୍ସଟ ଦେଖିବା। ଦେଖ, 22 ନମ୍ବର କ'ଣ ହେବ? Why did the writer grandfather want to meet the superintendent of the zoo? କାହିଁକି ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଡି, ତୁମର to suggest his changing the cage to the leopard. ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, When Sergei eye fell on the man's desk, he suddenly remember meeting him the guy before yesterday. ତ କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଡି ହେଇଯିବ ଏହାର ସଠିକ୍ ଉତ୍ତର। କ'ଣ ହେବ ନା ଡି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ 24 ନମ୍ବର ଦେଖିବା। ଦେଖ, 24 ନମ୍ବର କ'ଣ ହେବ ପିଲାମାନେ? 24 ନମ୍ବର ହେଇଯିବ ସି, ତାର କୁକ୍। କ'ଣ? କୁକ୍। ପ୍ରଫେସନରେ ସେ କ'ଣ ଥିଲା ନା କୁକ୍ ଥିଲା। 25 ନମ୍ବର କ'ଣ ହେବ ପିଲାମାନେ? 25 ନମ୍ବର ଏ ହେଇଯିବ, Jumman rudely deny to give him money. ଠିକ୍ ଅଛି, ତୁମକୁ ଆନ୍ସର୍ କହିଦେଉଛି, ଦେଖ ଖାଲି। 26 ନମ୍ବର ପିଲାମାନେ କ'ଣ ହେବ ତୁମର? 26 ନମ୍ବର ହେଇଯିବ ସି। କ'ଣ ହେବ ପିଲାମାନେ? 26 ନମ୍ବର ସି ହେଇଯିବ। ତାପରେ 27 ନମ୍ବର ଦେଖ, 27 ନମ୍ବର କ'ଣ ହେବ? 27 ନମ୍ବର ହେଇଯିବ ସି। ଠିକ୍ ଅଛି। 28 ନମ୍ବର କ'ଣ ହେବ ପିଲାମାନେ? 28 ନମ୍ବର ହେଇଯିବ ବି। ଠିକ୍ ଅଛି। ତାପରେ ନେକ୍ସଟ ଯିବା ଦେଖ 29 ନମ୍ବରକୁ। 29 ନମ୍ବର କଥା ଯଦି ମୁଁ କହିବି, 29 ନମ୍ବର ପିଲାମାନେ କ'ଣ ହେବ ନା 29 ନମ୍ବର ହେଇଯିବ ଏ, ରୋସେନବଣ୍ଡ। ଠିକ୍ ଅଛି, ଆନ୍ସର୍ ମ୍ୟାଚ୍ କର। ତାପରେ 30 ନମ୍ବର ହେଲା, "This is dishonesty, my dear sir. Who said this?" କିଏ କହିଥିଲା ପିଲାମାନେ? 30 ନମ୍ବର ହେଇଯିବ ଏ, ଲୁକ୍ସଅପ୍। ଠିକ୍ ଅଛି। ନେକ୍ସଟ ଦେଖ, In which sentence the meaning of hope is a chance for something to happen? ତ କ'ଣ ହେବ 31 ନମ୍ବର? 31 ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖ, 31 ନମ୍ବର ପରେ 32 ନମ୍ବର। ଠିକ୍ ଅଛି। 32 number, The currency of several Latin American country is dash is. କ'ଣ ହେବ ପିଲାମାନେ? 32 ନମ୍ବର ହେଇଯିବ ଏ, ପେସୋସ୍। ଠିକ୍ ଅଛି। ନେକ୍ସଟ ଦେଖିବା ଦେଖ 33 number, Which word of the following means seventh mental suffering? ତ କ'ଣ ହେବ ପିଲାମାନେ ଏଇଟା? 33 number, 33 number ହେଇଯିବ ସି। ଠିକ୍ ଅଛି, ଅଗଷ୍ଟିନ୍। ଠିକ୍ ଅଛି। ନେକ୍ସଟ ଦେଖିବା ଦେଖ, ସି ହେଇଯିବ ସଠିକ୍ ଉତ୍ତର ପିଲା, 100% ତୁମର କରେକ୍ଟ ଆନ୍ସର୍। ତ 34 ନମ୍ବର କ'ଣ ହେବ? ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ 35 ନମ୍ବର ଦେଖ ପିଲାମାନେ, 35 ନମ୍ବର ହେଇଯିବ ତୁମର ଡି। କ'ଣ ହେବ? ଡି ହେଇଯିବ 35 ନମ୍ବର। 36 ନମ୍ବର ତୁମର ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖିବା ଦେଖ 37 ନମ୍ବର। 37 ନମ୍ବର ତୁମର କ'ଣ ହେବ? 37 ନମ୍ବର ତୁମର ହେବ ପିଲାମାନେ, ଦେଖ, 37 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। 38 କ'ଣ ହେବ? 38 ପିଲାମାନେ ତୁମର 38 ହେଇଯିବ ବି, 38 ହେଇଯିବ ବି। ତାପରେ 39, 39 ନମ୍ବର ହେଇଯିବ ତୁମର ସି ପିଲାମାନେ। ଠିକ୍ ଅଛି। 40 ନମ୍ବରକୁ ଯିବା ଦେଖ, 40 ନମ୍ବର ତୁମର କ'ଣ ହେବ? 40 ନମ୍ବର ହେଇଯିବ ସି। ଠିକ୍ ଅଛି। 41 ନମ୍ବର ତୁମର ହେଇଯିବ ବି। ବୁଝିପାରୁଛ? ଫଟାଫଟ ଚେକ୍ କର। 41 ନମ୍ବର କ'ଣ ହେବ? ବି। ତାପରେ ଦେଖ 42 ନମ୍ବର, 42 ନମ୍ବର ତୁମର କ'ଣ ହେବ? ଏ। 42 ନମ୍ବର ହେଇଯିବ ଏ। 43 ନମ୍ବର କ'ଣ ହେବ ପିଲାମାନେ? 43 ନମ୍ବର ତୁମର ହେଇଯିବ ବି। କ'ଣ ହେବ? ବି। 44 କ'ଣ ହେବ? 44 ତୁମର ହେଇଯିବ ପିଲାମାନେ ସି। କ'ଣ ହେବ? ସି। 45 କ'ଣ ହେବ ପିଲାମାନେ? 45 ହେଇଯିବ ତୁମର ଏ। ଠିକ୍ ଅଛି। ନେକ୍ସଟ ଦେଖିବା। ତାପରେ ଦେଖ 46 ନମ୍ବର, 46 ନମ୍ବର ତୁମର କ'ଣ ହେବ? 46 ନମ୍ବର ହେଇଯିବ ଏ। ଠିକ୍ ଅଛି ପିଲାମାନେ, ଏ। ତାପରେ ଦେଖ 47 ନମ୍ବରକୁ ଆସ। 47 ନମ୍ବର ତୁମର ହେଇଯିବ ଡି। କ'ଣ ହେବ? ଡି। ତାପରେ 48 ନମ୍ବର ଦେଖ, 48 ନମ୍ବର ବି ହେଇଯିବ ତୁମର ଡି। ଠିକ୍ ଅଛି। 48 ନମ୍ବର କ'ଣ ହେବ? ଡି। ତାପରେ ଦେଖ 49 ନମ୍ବର, 49 ନମ୍ବର କ'ଣ ହେବ? 49 ନମ୍ବର ହେଇଯିବ ସି ପିଲାମାନେ। ତାପରେ 50 ନମ୍ବର କ'ଣ ହେବ? 50 ନମ୍ବର ହେଇଯିବ ତୁମର ସି। ଠିକ୍ ଅଛି। ତ ଏଇଟା ରହିଲା 50ରୁ କେତେ ପାଇଲ ତୁମମାନେ ମୋତେ କମେଣ୍ଟରେ ଜଣେଇବ। ଓକେ ପିଲାମାନେ, thank you.